ବାତ୍ୟା ଆଶଙ୍କା ଟଳିଥିଲେ ମଧ୍ୟ ଜଗତସିଂହପୁର ଜିଲ୍ଲାରେ ବ୍ୟାପକ ଧାନ ଫସଲ କ୍ଷତି ଘଟିଛି। ରାତିସାରା ବର୍ଷା, ହାଲକା ପବନ, ପାଚିଲା ଧାନ ଗଛ ଗୁଡ଼ିକ ଶୋଇପଡ଼ିଛି, ପାଣିରେ ବୁଡ଼ି ଯାଇଛି। ଜିଲ୍ଲାରେ ହଜାର ହଜାର ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପାଚିଲା ଧାନ ଗୁଡ଼ିକ ପାଣିରେ ବୁଡ଼ିଯାଇ ସେଗୁଡ଼ିକ ଗଜା ହୋଇଯିବା ସହ ସଢ଼ି ନଷ୍ଟ ହୋଇଯିବ। 2 ମାସ ତଳେ ହୋଇଥିବା ଲଗାଣ ବର୍ଷାରେ ଅନେକ ବିଲ ଶୁଖିନଥିବା ବେଳେ ଧାନ କଟା ସମୟରେ ପୁଣି ବର୍ଷା ଧାନ ସହ ପନିପରିବା ଚାଷ ମଧ୍ୟ ବ୍ୟାପକ କ୍ଷତି ଘଟାଇଛି। ମନୋଜ ଦାସ ଆମ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ମନୋଜ, କ'ଣ ଏବେ ଏମିତି ପରିସ୍ଥିତି, ଯଦି ବର୍ଷା ଛାଡ଼ୁଛି, ପାଣି ଶୁଖୁଛି, ପାଣିକୁ କୌଣସି ବାଟରେ ନିଷ୍କାସନ କରିଦିଆଯାଉଛି, ତଥାପି ବି ଠିକ୍ ରୂପେ ଅମଳ ହେଇପାରିବନି?
ଦେଖନ୍ତୁ ମନୋଜ, ଯେ କି ଗତକାଲି ଠାରୁ ବର୍ଷା ଲାଗି ରହିଛି ଏବଂ ରାତି ସାରା ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଇଛି। ମୁଁ କ୍ୟାମେରା ପର୍ସନକୁ କହିବି, ଲୋକନାଥ ସାହୁଙ୍କୁ, ସେ ଦେଖେଇବେ ଏ ଦୃଶ୍ୟକୁ, ଏଠି ପାଣି ଜମିଛି କିଭଳି ଭାବରେ। ଏ ଯୋଉ ଦୃଶ୍ୟ ଆମେ ଦେଖାଉଛୁ, ଏଠି ଧାନ ଗୁଡ଼ିକ ଯେହେତୁ ଟିକେ ଟିକେ ପବନ ମଧ୍ୟ ରାତିରେ ହେଇଥିଲା, ତେଣୁ ଏ ପବନ ଯୋଗୁଁ ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯିବା ଅବସ୍ଥାରେ ରହିଛି ଏବଂ କ୍ଷତିଗ୍ରସ୍ତ ହେଇଛନ୍ତି ଜିଲ୍ଲାର 90 ଭାଗ ଚାଷୀ, ହଜାର ହଜାର ଚାଷୀ କ୍ଷତିଗ୍ରସ୍ତ ହେଇଛନ୍ତି। ଏ ଯେଉଁ ଧାନ ବିଲ ଆପଣ ଦେଖୁଛନ୍ତି, ଏଠି ଏବେ ଆଣ୍ଠୁଏ ପାଣି ଏବଂ ଏ ପାଣି ଭିତରୁ ଧାନକୁ ଆଉ ଉଦ୍ଧାର କରିବା ସମ୍ଭବ ନୁହେଁ। ତେଣୁ ଏ ଯେଉଁ ଧାନ ଆପଣ ଦେଖୁଛନ୍ତି, ଏ ବିଲ ଭିତରୁ ଆମେ ଦେଖେଇବୁ ଏ ଦୃଶ୍ୟକୁ, ଏଠି ଯେଭଳି ଭାବରେ ଏ ବିଲରେ ପାଣି ଜମିଛି, ଏଠୁ ଆଉ ଧାନ ସମ୍ଭବ ନୁହେଁ ଉଦ୍ଧାର କରିବା ପାଇଁ। ଏବଂ ଏ ଜଳ ନିଷ୍କାସନ କରିବା ପାଇଁକି ଯେହେତୁ ସମୟ ଲାଗିବ, କାରଣ ଏଠି ଡ୍ରେନେଜ ବ୍ୟବସ୍ଥା ଏତେ ସୁଧାର ନାହିଁ, ତେଣୁ ଏ ଡ୍ରେନେଜ ବ୍ୟବସ୍ଥାକୁ ସୁଧାର ଆଣିବା ପାଇଁକି ଅନେକ ଥର ମଧ୍ୟ ଦାବି ହେଇଛି। ତେବେ ଡ୍ରେନେଜ ବ୍ୟବସ୍ଥାରେ ସୁଧାର ନ ଆସିବା ଯୋଗୁଁ ଏଠି ଆପଣ ଦେଖୁଛନ୍ତି, ଏ ଯେଉଁ ଧାନର ପାଚିଲା ଧାନ ରହିଛି, ଇଏ ସମ୍ପୂର୍ଣ୍ଣ ଭାବରେ ସଢ଼ି ନଷ୍ଟ ହେବାକୁ ବସିଲାଣି ଏବଂ ବିଲରେ ଯେଉଁ ହାରରେ ପାଣି ଜମିଛି, ଏ ପାଣିରୁ ଆଉ ଧାନକୁ ଉଦ୍ଧାର କରିବା ସମ୍ଭବ ନୁହେଁ। ତେଣୁ ପ୍ରଶାସନ ପକ୍ଷରୁ ଚାଷୀମାନଙ୍କୁ ଯେଉଁ କରାଯାଇଥିଲା, ଅପିଲ କରାଯାଇଥିଲା ଧାନ ନେବା ପାଇଁକି, ଏବଂ ତାକୁ ମଧ୍ୟ ସମ୍ଭବ ହେଲା ନାହିଁ। ଜିଲ୍ଲାରେ ଯେଉଁ 80 ଭାଗ ହେକ୍ଟର, 80,000 ହେକ୍ଟର ଚାଷ ଜମି ଏବେ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ। ବାଲିକୁଦା, ଏରସମା, ତିର୍ତ୍ତୋଲ, କୁଜଙ୍ଗ, ନାଉଗାଁ, ରଘୁନାଥପୁର, ବିରିଡ଼ି ଏ ଯେଉଁ ବ୍ଲକ ଗୁଡ଼ିକ ରହିଛି, ଏ ବ୍ଲକରେ ଚଳିତ ବର୍ଷ 80,000 ହେକ୍ଟର ଚାଷ ଜମିରେ ଧାନ ଫସଲ କରାଯାଇଛି। କ୍ୟାମେରା ପର୍ସନକୁ କହିବି ଏ ତାଜା ଦୃଶ୍ୟ ଦେଖେଇବେ, ଧାନର ଦୃଶ୍ୟ କିଭଳି ଭାବରେ ଏ ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯିବାକୁ ବସିଛି। ଧାର କରଜ କରି ଜଗତସିଂହପୁର ଜିଲ୍ଲାର ଚାଷୀ ଯେଉଁ ଧାନ ଚାଷ କରିଥିଲେ, ଇଏ ହେଉଛି ଗୋଟେ ନମୁନା ମାତ୍ର। ଜିଲ୍ଲାରେ ଧାନ କ୍ଷେତ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଏ ବାବଦରେ ମଧ୍ୟ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି, ଏସ୍ଆରସିଙ୍କ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି ଯେ କି 7 ଦିନ ଭିତରେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି। କିନ୍ତୁ 7 ଦିନ ଭିତରେ ଯେଉଁ କ୍ଷୟକ୍ଷତିର ଆକଳନ କରାଯିବ, ସେ ସଠିକ ଭାବରେ କରାଯିବାର ମଧ୍ୟ ଆବଶ୍ୟକତା ରହିଛି। ଯେଉଁମାନେ ଭାଗ ଚାଷୀ ରହିଛନ୍ତି, ଯେଉଁମାନେ କ୍ଷୁଦ୍ର ଚାଷୀ ରହିଛନ୍ତି, ନାମମାତ୍ର ଚାଷୀ ରହିଛନ୍ତି, ଯେଉଁମାନେ କ୍ଷେତ ମଜଦୁର ରହିଛନ୍ତି, ସେମାନେ କିଭଳି ଭାବରେ ଏ କ୍ଷତିପୂରଣରେ ସାମିଲ ହେବେ, କ୍ଷତିପୂରଣ ପାଇବେ, ତାକୁ ନେଇକି ସେମାନଙ୍କ ଭିତରେ ମଧ୍ୟ ସନ୍ଦେହ ସୃଷ୍ଟି ହେଇଛି। କାରଣ ଅତୀତରେ ଅନେକ ଥର ଏଇଭଳି ବିପର୍ଯ୍ୟୟ ସମୟରେ ଗରିବ ଚାଷୀ, ସାଧାରଣ ଚାଷୀ, କ୍ଷେତ ନାମମାତ୍ର ଚାଷୀ କ୍ଷତିପୂରଣ ପାଇବାରୁ ବଞ୍ଚିତ ହୋଇଥାଏ ଏବଂ ଜମି ମାଲିକ କ୍ଷତିପୂରଣ ନେଇଯାଇଥାନ୍ତି। ତେଣୁ ଏଥର ଯେଭଳି ଭାବରେ କ୍ଷତି ହେଇଛି, ଯେଉଁମାନେ ଭାଗ ଚାଷ କରିଛନ୍ତି ସେମାନଙ୍କୁ କିଭଳି ଭାବରେ ଏ କ୍ଷତିପୂରଣରେ ସାମିଲ କରାଯିବ, ସେଥିପାଇଁ ପ୍ରଶାସନ ମଧ୍ୟ ପଦକ୍ଷେପ ଗ୍ରହଣ କରାଯିବା ଦରକାର।
ବିଲକୁଲ ମନୋଜ, ପ୍ରଶାସନିକ ସ୍ତରରେ ସେଥିପ୍ରତି ଦୃଷ୍ଟି ଦିଆଯିବା ନିହାତି ଜରୁରୀ। ଯେଉଁମାନେ ପ୍ରକୃତରେ କ୍ଷତିଗ୍ରସ୍ତ, ଯେଉଁମାନଙ୍କର କ୍ଷତି ହୋଇଛି, ସେମାନଙ୍କ ପାଖରେ ସାହାଯ୍ୟ ରାଶି ପହଞ୍ଚିବା ଦରକାର। ବହୁତ ବହୁତ ଧନ୍ୟବାଦ ମନୋଜ।